ବିଶ୍ୱାସର କରୁଣ ପରିଣତି। ମୃତ ମହିଳା ପ୍ରେତାତ୍ମା ହୋଇ ଅନ୍ୟ ଶିଶୁଙ୍କୁ ଡରାଇବା ଭୟରେ ରାତି ସାରା ଚାଲିଥିଲା ଡ୍ରାମା। କେନ୍ଦ୍ରାପଡ଼ାରେ ମୃତ ସ୍ତ୍ରୀର ପେଟକୁ ଚିରି ମୃତ ଶିଶୁ ବାହାର କରି ନଦୀରେ ଭସେଇବା ପରେ କଦଳୀ ଗଛରେ ସ୍ତ୍ରୀର ଶବକୁ ବାନ୍ଧି ରଖିଲା ସ୍ୱାମୀ। ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ। ପ୍ରେତାତ୍ମା ହୋଇ ଗର୍ଭବତୀ ଥିବା ମୃତ ମହିଳା ଜଣକ ଗାଁର ଅନ୍ୟ ଛୁଆକୁ ମାରିଦେବାର ଭୟରେ ଏପରି କାମ କରିଛନ୍ତି ପଟ୍ଟାମୁଣ୍ଡାଇର ଭାସ୍କର ମଲ୍ଲିକ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଅନ୍ଧବିଶ୍ୱାସର ଯେ କେତେ କରୁଣ ପରିଣତି ହୋଇପାରେ ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ପଟ୍ଟାମୁଣ୍ଡାରେ ଯେଉଁଭଳି ଭାବେ ରାତି ସାରା ଡ୍ରାମା ଚାଲିଥିଲା ଏବଂ ସ୍ତ୍ରୀର ପେଟକୁ ଚିରି ଶିଶୁ ବାହାର କଲା ସ୍ୱାମୀ, ପରବର୍ତ୍ତୀ ସମୟରେ ସେହି ସ୍ତ୍ରୀକୁ ଏକ କଦଳୀ ଗଛରେ ମଧ୍ୟ ବାନ୍ଧିବାକୁ ପଛାଇ ନଥିଲା। କଣ ରହୁଛି ଅପଡେଟ୍ ଖବର? ବର୍ତ୍ତମାନ ସମୟରେ ପୋଲିସ ଏହି ଘଟଣାର ତଦନ୍ତ କେତେ ବାଟ ଆଗକୁ ଆଗେଇଛି?
ହଁ ତମେ ଏକ ସମ୍ବେଦନଶୀଳ ଘଟଣା ଯାହାକୁ ସମଗ୍ର କେନ୍ଦ୍ରାପଡ଼ା ପାଇଁ ଏକ ଯୋଉ ଅନ୍ଧବିଶ୍ୱାସର କିଭଳି କୁପରିଣତି କିଭଳି ହେଇପାରେ ତାହା ବି ଗୋଟେ ସ୍ପଷ୍ଟ ହୋଇଛି। ଏ কোনো ଉପାନ୍ତ ଅଞ୍ଚଳ ନୁହେଁ, ଏଟା କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୋହନପୁର ଗାଁ ରହିଛି, ସେଠି ଗୋଟେ ଅନ୍ଧବିଶ୍ୱାସର ପ୍ରଥମ କୁପରିଣତି ଥିଲା ଯେ ଗର୍ଭବତୀ ମହିଳାଙ୍କ ପେଟରେ ଯଦି ଛୁଆ ରହିବ ସେ ମୃତ୍ୟୁବରଣ କଲେ ସେ ଗୋଟେ ଚିରୁଗୁଣି ହେଇଯିବ। ଏଇଭଳି ଏକ ବିଶ୍ୱାସକୁ ନେଇ, ଅନ୍ଧବିଶ୍ୱାସକୁ ନେଇ ଭାସ୍କର ମଲ୍ଲିକ, ବଡ଼ମୋହନପୁରର ଭାସ୍କର ମଲ୍ଲିକ ତାଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ ଏବଂ ଗର୍ଭ ତାଙ୍କୁ ତାପରେ ତାକୁ ନିଆଯାଇଥିଲା କଟକ ବଡ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଯେହେତୁ ସେ ଜାଗାରେ ତାଙ୍କର ମୃତ୍ୟୁ ବରଣ କରିଥିଲେ ଏବଂ ମୃତ୍ୟୁ ଘଟିଥିଲା, ସେଠାରୁ ତାଙ୍କୁ ଶବକୁ ତୁରନ୍ତ ତାଙ୍କ ଗାଁ ବଡମୋହନପୁରକୁ ନେଇ ଆସିଥିଲେ ଏବଂ ଯେ ମୃତ୍ୟୁବରଣ ପରେ ତାଙ୍କ ଗ୍ରାମବାସୀ କିଛି ତାଙ୍କୁ କହିଥିଲେ ଯେହେତୁ ତାଙ୍କ ପେଟରେ ଗୋଟେ ଗର୍ଭସ୍ଥ ସନ୍ତାନ ରହିଛି ଏବଂ ତେଣୁ ସେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୌଣସି ପ୍ରକାର ତାଙ୍କ ଅନ୍ତିମ ସଂସ୍କାର କରିଦିଆଯାଏ ତେବେ ସେ ଗାଁରେ ବିଭିନ୍ନ ଅନ୍ୟାନ୍ୟ ଶିଶୁମାନଙ୍କ ଉପରେ କୁପ୍ରଭାବ ପଡିବ ଏବଂ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କ ଉପରେ କୁପ୍ରଭାବ ପଡିବ ଏବଂ ଗାଁରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବ। ଏହାକୁ ନେଇ ସେମାନେ ବିଳମ୍ବିତ ରାତିରେ ସେ ଶବକୁ ନେଇ ଗୋଟେ ତାର ଯୋଉ ପରାମର୍ଶ ନେଇଥିଲେ ଅନ୍ୟ କିଛି ଲୋକଙ୍କ ଠାରୁ, ତାକୁ ସେ ଶବକୁ ନେଇ ଗୋଟେ କଦଳୀ ଗଛରେ ତାକୁ ବାନ୍ଧି ଦେଇଥିଲେ। ତା ନିକଟସ୍ଥ ଗୋଟେ ମହାକାଳପଡ଼ା ବ୍ଲକର ରାମଚନ୍ଦ୍ରପୁର ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ ଏକ ନିଛାଟିଆ ସ୍ଥାନରେ ଗୋଟେ ଜାଗାରେ ରଖିଥିଲେ ଶବଟିକୁ ଏବଂ ତା ପେଟରେ ତାକୁ ପେଟକୁ କାଟିକି ଗୋଟେ ଛୁଆକୁ ବାହାର କରିଥିଲେ ଏବଂ ଛୁଆକୁ ବାହାର କରି ତା ହାତରେ ଧରେଇ ଦେଇଥିଲେ। ଧରେଇ ଦେବା ପରେ ସେ ତାକୁ ବସେଇ ଦିଆଯାଇଥିଲା ସେ ଜାଗାରେ ଏବଂ ତାଙ୍କର ଯାହା ଅନ୍ଧବିଶ୍ୱାସ ଥିଲା ଯେ ଯଦି ତାକୁ ସେ ଜାଗାରେ ସେ ଶବଟି ରହିବ ଏବଂ ରହି ରହି ପଚିକି ତାପରେ ଶୁଖିଯିବା ପରେ ସେ ତାର ଶବଟି ତାର ମୁକ୍ତି ପାଇଯିବ ଏବଂ ତାପରେ ଗାଁରେ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ଏଇଭଳି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ମାନେ ପ୍ରଥମେ ତା ପରିବାର ଲୋକ ତାକୁ ନେଇ ତା ପେଟକୁ କାଟି ଛୁଆଟାକୁ ରଖିକି ସେ ଜାଗାରେ ବସେଇଥିଲେ। ତେବେ 2 ଦିନ ପରେ ଯେତେବେଳେ ଗନ୍ଧ ହେଇଛି, ଦୁର୍ଗନ୍ଧ ହେଇଛି, ଲୋକମାନେ ସେ ଗାଁର ଲୋକମାନେ ଦେଖିକି ସେ ଶବକୁ ଆତଙ୍କିତ ହୋଇ ପଡିଛନ୍ତି ଏବଂ ତାପରେ ସେମାନେ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ତନ୍ତିଆପାଳ ପୋଲିସ ପହଞ୍ଚିଛି ଏବଂ ପରିବାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ବୁଝାସୁଝା କରିବା ପରେ ତାକୁ ନେଇ ଶବକୁ ସତ୍କାର କରାଯାଇଛି। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ପରିବାର ବର୍ଗଙ୍କୁ ବୁଝାସୁଝା କରିବା ପରେ 2 ଦିନ ପରେ ସବୁକୁ ସତ୍କାର କରାଯାଇଛି, କିନ୍ତୁ ଯେଭଳି ଭାବେ ଅନ୍ଧବିଶ୍ୱାସର କରୁଣ ପରିଣତିର ଖବର ଚର୍ଚ୍ଚା ସୃଷ୍ଟି କରିଛି ତାକୁ ନେଇ ଆଲୋଚନା ହେବା ସ୍ୱାଭାବିକତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ।
ମୋର ପିଲାପିଲି ହେବାର ଥିଲା, ଆଉ 5 ଦିନ ରହିଲୁ, 4 ଦିନ, 4 ଦିନ ପରେ ସେଠୁ ବୋଉ ସେଠୁ ମରିଗଲା। ସେଠୁ ସବୁ ଘିତି ପଳେଇ ଆଇଲୁ। ଆଉ
ତାପରେ ସେଠି ଯୋଉ ସବୁ ନେଇ ବାଟରେ ରଖିଲେ କଣ ପାଇଁ?
ସେଠି ବାଟରେ ରଖିଲୁ, ସେ କହିଲେ ଚିରିଗୁଣି ପୋଡ଼ା ହେବନି କି ପୋତା ହେବନି। ଆମେ ନେଇକି ସେ ବଣରେ ରଖିଥିଲୁ। ବଢ଼ିଆ ଲୋକ, ରାମଚନ୍ଦ୍ରପୁର ଲୋକ ଏ କମ୍ପ୍ଲେନ୍ କଲେ ଆସିକି। ଆଉ
ସିଏ ହେଲେ ଚିରଗୁଣି ନା, ଆଉ ତାକୁ ପୋଡ଼ା ହଇନା ନା ପୋତା ହଇନା, ତାଙ୍କର ବସିକି ରହିବେ।
ସେଥିପାଇଁ ତାକୁ ପେଟରୁ
ହଁ, ତା ପିଲାଟାକୁ ଖଲାସ କରିଦେବ। ଆଉ ପିଲା ଖଲାସ ନ କଲେ ଆଉ ତମକୁ ଇଏ ନାହିଁ। ପିଲାଟାକୁ ଖଲାସ କରିବ, ଖଲାସ କରିକି ତାକୁ ବସେଇଦବ। ତା କ'ଣ କହନ୍ତି, କଦଳୀ ଭଣ୍ଡା ଦିଆହବ ପେଟ ଦେହରେ ଦେଇକିରି